ଏସ୍ସିବିରେ ରୋଗୀଙ୍କର ମୃତ୍ୟୁ ଏବଂ ଏହା ବାଦ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଗୃହର ମଧ୍ୟଭାଗକୁ ଆସି ଜୋରଦାର ହୋହାଲ୍ଲା ନାରାବାଜି କରିଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଗୃହରେ ଥିବା କୃଷି ଆଉ କୃଷକ ସଶକ୍ତିକରଣ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ।
ବିଶେଷ କରି ଏସ୍ସିବିରେ ରୋଗୀଙ୍କର ମୃତ୍ୟୁକୁ ନେଇ ଜୋରଦାର ହୋହାଲ୍ଲା ଓ ପ୍ରତିବାଦ ହେଉଥିବା ଦେଖିବାକୁ ମିଳିଥିଲା ବିଧାନସଭା ଭିତରେ।
ଧନ୍ୟବାଦ ନିଶ୍ଚିତ ଭାବରେ ଦେବି ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହଜୀଙ୍କୁ ଏବଂ ଆମର ସମବାୟ ବିଭାଗର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତରାୟଙ୍କୁ ଯେ 2002 ମସିହାରୁ ବଡ଼ମ୍ବା ସମବାୟ ଚିନିକଳ ବନ୍ଦ ହେଇପଡ଼ିଥିଲା।
ଶେଷରେ ବାଧ୍ୟ ହୋଇ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା ବାଚସ୍ପତିଙ୍କୁ। ଆଜି ଗୃହ କାର୍ଯ୍ୟ ଠିକ୍ 10:30 ସମୟରେ ଆରମ୍ଭ ହୋଇଛି। ବାଚସ୍ପତି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯେତେବେଳେ ଜାରି ରହିଛି, ବିଭିନ୍ନ ପ୍ରସଙ୍ଗ ରହିଛି ଯାହା ଉପରେ ଆଲୋଚନା ହେବାର ଅଛି।
ଦୀର୍ଘ 24 ବର୍ଷ ପରେ ଗତ 6 ତାରିଖରେ ଏମ୍ଓୟୁ ସ୍ୱାକ୍ଷର ହେଇଛି।
ନଗର ଉନ୍ନୟନ ବିଭାଗ ରହିଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି, ପାନୀୟ ଜଳ ପ୍ରସଙ୍ଗ ମଧ୍ୟ ରହିଛି।
ଧନ୍ୟବାଦ ନିଶ୍ଚିତ ଭାବରେ। ଯାହାଫଳରେ ଆଖୁ ଚାଷ ବଢ଼ିବ ଏବଂ ଆଖୁ ଚାଷ ବଢ଼ିବା ପାଇଁ, ଚାଷୀକୁ ସଶକ୍ତକରଣ କରିବା ପାଇଁ ସେମାନଙ୍କୁ ସବସିଡି ଦରରେ ଏବଂ ବାଦାମର ବିହନ ଯୋଗାଇବା ପାଇଁ କିଛି ବ୍ୟବସ୍ଥା କରିବେ କି ଏବଂ ଆଖୁ ଚାଷର ବୃଦ୍ଧି ନିମନ୍ତେ କିଛି ଏମ୍ଏସ୍ପି ସ୍ପେଶାଲ ଭାବରେ ଦେବା ପାଇଁ ଅନୁରୋଧ କରିବି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ବିଜୟ ଦଳବେହେରା ଯୋଉ ପ୍ରଶ୍ନ କରିଛନ୍ତି, ସେ ଯୋଉ କହିଛନ୍ତି ଆଖୁ ଚାଷ ବଢ଼େଇବା ପାଇଁ, କ୍ୟାଶ କ୍ରପର ବୃଦ୍ଧି କରିବା ପାଇଁ, ଏବଂ ଏବେ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ ଯୋଉ ଆସିକରି ଘୋଷଣା କରିକରି ଗଲେ କି ବଡ଼ମ୍ବା ଚିନିକଳ ଏବଂ ନୟାଗଡ଼ ଚିନିକଳକୁ ଆଇପିଏଲ୍ ମାଧ୍ୟମରେ ତାକୁ ଆରମ୍ଭ କରାଯିବ, ତ ତା ପାଇଁ ଆଖୁ ଚାଷ ବୃଦ୍ଧି କରିଲେ ଯାଇକରି ସେଟା ଚିନିକଳ ଠିକ ହିସାବରେ ଚାଲିପାରିବ। ତା ପାଇଁ ସରକାରୀ ସ୍ତରରେ ଯାହା ପଦକ୍ଷେପ ନେବା ଦରକାର ଆମେ ତାକୁ ନେବା ପାଇଁ ଯାଉଛୁ। ଏବଂ ଯୋଉ ଦ୍ୱିତୀୟ କଥା ସେ କହିଛନ୍ତି regarding giving some incentive to the ଆଖୁ ଚାଷ କରୁଥିବା ଚାଷୀଙ୍କୁ, ତାହା ସରକାରର ବିଚାରାଧୀନ ଅଛି।
ମୋ ମାନ୍ୟବର ସମସ୍ତ ବିରୋଧୀ ଦଳ ବିଧାୟକ ଯେଉଁମାନେ ୱେଲ୍ ଭିତରେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ହେଉଛି ପ୍ରଶ୍ନକାଳ, ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟର ଅପବ୍ୟୟ ନକରି, ଅପଚୟ ନକରି ଆପଣମାନେ ଏଥିରେ ସହଯୋଗ କରନ୍ତୁ। ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ନିଜ ସ୍ଥାନକୁ ଯିବା ପାଇଁ ମୁଁ ପୁଣି ଥରେ ଅନୁରୋଧ କରୁଛି ମାନ୍ୟବର ବିଧାୟକମାନଙ୍କୁ। ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ସ୍ପିକର ମ୍ୟାଡାମ, ଧନ୍ୟବାଦ ଦେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସେ ଆଖୁ ଏବଂ ଚିନାବାଦାମ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଡେଭଲପମେଣ୍ଟ କରିବା ପାଇଁ ଏବଂ ଚିନି କଳ ମଧ୍ୟ ପ୍ରତିଷ୍ଠା କରୁଛନ୍ତି, ଯେଉଁଗୁଡ଼ା ବନ୍ଦ ହେଇଥିଲା ତାକୁ ମଧ୍ୟ ଚାଲୁ କରୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ପ୍ରାୟ 80% ଲୋକମାନଙ୍କୁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାଇବେଟିସ୍। ତେଣୁ ଡକ୍ଟର ସମସ୍ତଙ୍କୁ ରୁଟି ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ତେଣୁ ଗହମ ଚାଷର ପ୍ରୋତ୍ସାହନ ପାଇଁ ଏବଂ ଗହମ ଚାଷକୁ ଉତ୍ସାହନ ଦେବା ପାଇଁ, ଗହମର ବୃଦ୍ଧି ଓ ପ୍ରଡକ୍ସନ ବୃଦ୍ଧି କରିବା ପାଇଁ ସରକାର କୌଣସି ଠୋସ୍ ପଦକ୍ଷେପ ନେବେ କି? ସବସିଡିଠୁ ଆରମ୍ଭ କରି ଗହମ ଚାଷର ଆହୁରି ପ୍ରଡକ୍ସନ ବଢ଼ାଇବା ପାଇଁ ନିର୍ଦ୍ଦିଷ୍ଟ ଚାଷୀମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଶ୍ନ ଆଖୁ ଚାଷ ଆଉ ଚିନାବାଦାମ ଚାଷକୁ ନେଇକରି ଥିଲା। ମାନ୍ୟବର ବିଧାୟକ ସନାତନ ବିଜୁଳି ଯୋଉ ପ୍ରଶ୍ନ ଗହମ ଚାଷ ବାବଦରେ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିକରି ତା ଉତ୍ତର ଯୋଗାଇଦେବି।
ମାନ୍ୟବର ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ମାନନୀୟ ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ, ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଗ୍ରହ ରଖୁଛି ଯେ ମୋ ନିର୍ବାଚନ ମଣ୍ଡଳୀରେ ବିଶେଷ କରିକି ପାତ୍ରପୁର ବ୍ଲକରେ ଚିନାବାଦାମର ଚାହିଦା ବହୁତ ରହିଛି। ତେଣୁ ଆଉ ଯେତିକି ସଂଖ୍ୟାରେ ଚିନାବାଦାମ ବିହନ ଆସୁଛି, ତା ସଂଖ୍ୟାରେ ଆହୁରି ଅଧିକ ଚାଷର ଆବଶ୍ୟକତା, ଲୋକେ ଆଗ୍ରହ ଥିବା ଯୋଗୁଁ ଅଧିକ ଚିନାବାଦାମ ବିହନର ଆବଶ୍ୟକତା ରହିଛି। ତେଣୁ ଚାଷୀଙ୍କର ଆଗ୍ରହକୁ ଦୃଷ୍ଟିରେ ରଖିକି ଅଧିକ ମାତ୍ରାରେ ଚିନାବାଦାମ ବିହନ ଯୋଗାଇ ଦେଲେ ଆମ ଅଞ୍ଚଳର ଚାଷୀ ଅଧିକ ମାତ୍ରାରେ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି। ତେଣୁ ମାନନୀୟ ବିଭାଗୀୟ ମନ୍ତ୍ରୀ ଏହି ଉପରେ ଦୃଷ୍ଟି ଦେଇ ଅଧିକ ଚିନାବାଦାମ ବିହନ ପାତ୍ରପୁର ବ୍ଲକକୁ ତଥା ଚିକିଟି ନିର୍ବାଚନ ମଣ୍ଡଳୀକୁ ଯୋଗାଇ ଦେବେ ବୋଲିକି ମୁଁ ଆପଣଙ୍କ ଜରିଆରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଅନୁରୋଧ ରଖୁଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଚିକିଟିର ବିଧାୟକଙ୍କ ଯୋଉ ପ୍ରଶ୍ନ ସେ କରିଛନ୍ତି ଅଧିକ ଚିନାବାଦାମ ବିହନ ଯୋଗାଇ ଦେବା ପାଇଁ, ଯଦି ତାଙ୍କ ଅଞ୍ଚଳରେ ଚାଷୀମାନେ ଚିନାବାଦାମ ଚାଷ କରିବା ପାଇଁ ତାଙ୍କର ଇଚ୍ଛା ଅଛି, ତ ଆମେ ଅଧିକ ଚିନାବାଦାମ ବିହନ ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ବିଜୟ ଦଳବେହେରା।
ଧନ୍ୟବାଦ ନିଶ୍ଚିତ ଭାବରେ ଦେବି। ଆଉ ମୁଁ ପୁନର୍ବାର କହୁଛି, ଚିନାବାଦାମ ଚାଷ ପାଇଁ ସରକାରୀ ବିହନ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ସାର୍ଟିଫାଏଡ୍ ବିହନ ନାହିଁ, ତା ପାଇଁ କିଛି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଆମେ ତାକୁ ଯାହା ମାନ୍ୟବର ବିଧାୟକ ପ୍ରଶ୍ନ କରିଛନ୍ତି କି ସର୍ଟିଫାଇଡ ସିଡ୍ ଦିଆ ହଉନାହିଁ ଚିନାବାଦାମର, ତାକୁ ଆମେ ଇନକ୍ୱାରି କରି କରି ସର୍ଟିଫାଇଡ ସିଡ୍ ଯୋଗାଇବା ବ୍ୟବସ୍ଥା କରିବୁ।
ଧନ୍ୟବାଦ। ମୁଁ ପୁଣି ଥରେ ମାନ୍ୟବର ବିଧାୟକଗଣଙ୍କୁ ଅନୁରୋଧ ରଖୁଛି, ଆପଣ ପ୍ରଶ୍ନକାଳରେ ସହଯୋଗ କରନ୍ତୁ, ନିଜ ସିଟ୍କୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ଗୃହ କାର୍ଯ୍ୟ ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏହା ସହିତ ବାଚସ୍ପତି ସୁରମା ପାଢ଼ୀ ଗୃହ କାର୍ଯ୍ୟ ଚଲାଇବା ପାଇଁ ବାରମ୍ବାର ବିଧାୟକମାନଙ୍କୁ ଏବଂ ବିରୋଧୀ ଦଳର ସଦସ୍ୟମାନଙ୍କୁ ନିବେଦନ କରିଥିଲେ, ମାତ୍ର ଗୃହ କାର୍ଯ୍ୟ ସଠିକ୍ ଭାବରେ ଚାଲିପାରିନଥିଲା। ବିଭିନ୍ନ ପ୍ରସଙ୍ଗ, ଏସ୍ସିବିରେ ରୋଗୀଙ୍କର ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ପ୍ରସଙ୍ଗଗୁଡ଼ିକୁ ଆଧାର କରି ବିଧାନସଭା ଆରମ୍ଭରୁ ଜୋରଦାର ପ୍ରତିବାଦ ଏବଂ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଏସ୍ସିବି ଅଘଟଣକୁ ନେଇ ବିଜେଡି କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା ନାରାବାଜି କରୁଛନ୍ତି। ବିଜେଡି କଂଗ୍ରେସ ସଦସ୍ୟଙ୍କର ହୋହାଲ୍ଲା ନାରାବାଜି ଭିତରେ କୋକେଇ ଶୋଭାଯାତ୍ରା ସହିତ ହୋହାଲ୍ଲା ମଧ୍ୟ କରିଥିଲେ। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ମଧ୍ୟ କରିଥିଲେ ବିରୋଧୀ ଗୃହ ମଧ୍ୟରେ। ବିଧାନସଭା ଆରମ୍ଭରୁ ଆଜି ମଧ୍ୟ ଜୋରଦାର ହୋହାଲ୍ଲା ଓ ପ୍ରତିବାଦ ଦେଖିବାକୁ ମିଳିଥିଲା। ଏସ୍ସିବି ଅଘଟଣକୁ ନେଇ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ପ୍ରତୀକାତ୍ମକ ପ୍ରତିବାଦ ମଧ୍ୟ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ ମଧ୍ୟ ବିରୋଧୀ। ଏହା ସହିତ ଆଜି ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେଉ ହେଉ ବିରୋଧୀ ସଦସ୍ୟମାନେ ପ୍ରତୀକାତ୍ମକ ଜୋରଦାର ହୋହାଲ୍ଲା ଓ ନାରାବାଜି କରିବା ଆରମ୍ଭ କରିଦେଇଥିଲେ। ଗୃହ ମଧ୍ୟରେ ବିଜେଡି ଓ କଂଗ୍ରେସର ସଦସ୍ୟମାନେ ପ୍ରତୀକାତ୍ମକ ପ୍ରତିବାଦ କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରିଥିଲେ ବିରୋଧୀ। ଦିନ 11:30 ପର୍ଯ୍ୟନ୍ତ ବର୍ତ୍ତମାନ ଗୃହ ମୁଲତବୀ ରହିଛି, ଯାହାଫଳରେ ଗୃହରେ ଆଲୋଚନା ହେବାକୁ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ଯେମିତିକି ବିଜେପି ବିଧାୟକମାନେ ନିଜର ଉତ୍ତର ମଧ୍ୟ ରଖୁଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ଏବଂ